ବ୍ରହ୍ମପୁରରେ ଚାଲିଛି ଆରୋପ ଓ ପ୍ରତ୍ୟାରୋପ ରାଜନୀତି। ହିଞ୍ଜିଳିରୁ ନାମାଙ୍କନପତ୍ର ଭରିଲେ ମୁଖ୍ୟମନ୍ତ୍ରୀ, ପ୍ରଶ୍ନ କଲେ ପ୍ରଦୀପ ପାଣିଗ୍ରାହୀ। କହିଲେ, ହିସାବ ରଖିଛନ୍ତି ତ ମୁଖ୍ୟମନ୍ତ୍ରୀ? ନିଜ ନିର୍ବାଚନ ମଣ୍ଡଳୀରୁ କେତେ ଯାଉଛନ୍ତି ଦାଦନ? ହିଞ୍ଜିଳି ନିର୍ବାଚନମଣ୍ଡଳୀର ଗାଁ ନାଁ କହିପାରିବେ ତ ନବୀନ? ପ୍ରଦୀପ କହିଛନ୍ତି, ଶଙ୍ଖ ଡୁବିବ, ପଦ୍ମ ଫୁଟିବ, ଲେଖା ଛିଡ଼ିବ, ଡବଲ ଇଞ୍ଜିନ ସରକାର ହେବ। ବିଧାୟକ ଶ୍ରୀକାନ୍ତ ସାହୁ କହିଲେ, ଏଥର କାମ ଦେବ ନବୀନ ଗ୍ୟାରେଣ୍ଟି। ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ପାଥେୟ କରି ନିର୍ବାଚନ ଲଢ଼ିବେ। 2024 ନିର୍ବାଚନର ସବୁଠୁ ଚର୍ଚ୍ଚିତ ଲୋକସଭା ଆସନ ବ୍ରହ୍ମପୁର, ଯେଉଁଠି ବିଜେପି ଓ ବିଜେଡି ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ମଙ୍ଗଳବାର ହିଞ୍ଜିଳି ନିର୍ବାଚନମଣ୍ଡଳୀରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନାମାଙ୍କନପତ୍ର ଭରିବା ପରେ ବ୍ରହ୍ମପୁର ବିଜେପି ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଜୋରଦାର କାଉଣ୍ଟର କରିଛନ୍ତି। ବେଦାନ୍ତ ମାମଲାଠୁ ଆରମ୍ଭ କରି କୋଇଲା, ପୁଣି ଦାଦନ ଶ୍ରମିକଠୁ ଆରମ୍ଭ କରି ଚିଟ୍ଫଣ୍ଡ, ବିଭିନ୍ନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏମିତିକି ମୁଖ୍ୟମନ୍ତ୍ରୀ ସ୍ପଷ୍ଟୀକରଣ ରଖନ୍ତୁ ବୋଲି ଖୋଲାଖୋଲି ଆହ୍ୱାନ ଦେଇଛନ୍ତି। କେବଳ ସେତିକି ନୁହେଁ, ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ପ୍ରଦୀପ। କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିରୁ କେତେ ଶ୍ରମିକ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି ତାହାର ହିସାବ ଅଛି ତ? ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ଗାଁଗୁଡ଼ିକର ନାଁ ମୁଖ୍ୟମନ୍ତ୍ରୀଙ୍କର ମନେ ଅଛି ତ? ମୁଖ୍ୟମନ୍ତ୍ରୀଙ୍କୁ କଡ଼ା ସମାଲୋଚନା କରିବା ସହ ବେଦାନ୍ତ ଓ ଚିଟ୍ଫଣ୍ଡ ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ସମ୍ପୃକ୍ତି ନେଇ ପ୍ରଦୀପ ପ୍ରଶ୍ନ ମଧ୍ୟ କରିଛନ୍ତି। ଦମ୍ଭର ସହ ପ୍ରଦୀପ କହିଛନ୍ତି, ଶଙ୍ଖ ଡୁବିବ, ପଦ୍ମ ଫୁଟିବ, ଲେଖା ଛିଡ଼ିବ ଆଉ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଗଢ଼ିବ। ଗଞ୍ଜାମ ଜିଲ୍ଲାର ରୂପରେଖ ଖୁବ୍ ଶୀଘ୍ର ପରିବର୍ତ୍ତନ ହେବ ବୋଲି କହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ହିଞ୍ଜିଳି ତ ଭରିଲେ ପରା। ମୁଁ ତ ଆଜି ପ୍ରଶ୍ନ ପଚାରିବି ନବୀନ ବାବୁଙ୍କୁ, ସାର୍ ଆପଣ ତ ହିଞ୍ଜିଳିରେ ଭରିଦେଲେ ଭଲ କଲେ, ହିଞ୍ଜିଳିରେ ଆଜି ଦିନରେ କେତେ ଦାଦନ ଗଲେ ଦେଖୁନାହାନ୍ତି ସାର୍ଙ୍କୁ? ସାର୍ଙ୍କ ନିଜ ନିର୍ବାଚନ ମଣ୍ଡଳୀ ନା, ମୁଖ୍ୟମନ୍ତ୍ରୀ ହାତ ହଲେଇଲେ ଭୋଟ ହେଉଛି ବୋଲି କହୁଛନ୍ତି। ଯଦି ଯେଉଁ କଥା କୃଷ୍ଣ ସେଠୀ ଆଜି ପଚାରିଲେ ଯୁବକମାନଙ୍କ କଥା, ହିଞ୍ଜିଳିର 57 ଖଣ୍ଡ ଗାଁ ହିଞ୍ଜିଳି ବ୍ଲକରେ ଅଛି, ଶେରଗଡ଼ ଖଣ୍ଡ ବ୍ଲକରେ 22ଟି ପଞ୍ଚାୟତର ପ୍ରାୟ 60-70 ଖଣ୍ଡ ଗାଁ ଅଛି। ସାର୍ ଗାଁ ନାଁ ପ୍ରଥମେ କହିପାରିବେ କି? ଏକ, ଦୁଇ, ପ୍ରତ୍ୟେକ ଗାଁରୁ କେତେ ଦାଦନ, କେତେ ଯୁବକ ଦହନୀୟ ଅବସ୍ଥାରେ ପ୍ରତ୍ୟେକ ଦିନ ପୁରୀ ଓଖା, ପୁରୀ ସୁରାଟ ଆଉ ବମ୍ବେ କୋଣାର୍କରେ ଯାଉଛନ୍ତି, ସେ ଲିଷ୍ଟଟା ଷ୍ଟେସନରେ ରହିକି ଆଉଛନ୍ତି, ଦେଖି ଦେଉନାହାନ୍ତି। ଦୁଇଟା ନମ୍ବର 1, ନମ୍ବର 2, ଦୁଇଟାକ ଚୋର। କୋଇଲା ଚୋର ଗୋଟେ, ତା ନାଁରେ ସିବିଆଇଙ୍କର ଅଛି ନବୀନ ବାବୁଙ୍କ ନାଁରେ, ଆଇରେ ଇଏ ଅଛି ବେଦାନ୍ତ କେସ୍ରେ ସୁପ୍ରିମକୋର୍ଟର ଅର୍ଡ଼ର ଅଛି। ତିନି ଚିଟ୍ ଫଣ୍ଡରେ ଅଛନ୍ତି। ଯଦି ମିଛ ସାର୍ ଷ୍ଟେଟମେଣ୍ଟ ଦିଅନ୍ତୁ ଯେ ପ୍ରଦୀପ ଯେଉଁ ଆରୋପ ଦେଉଛି ସେ ସମ୍ପୂର୍ଣ୍ଣ ମିଛ। ଚିଟ୍ ଫଣ୍ଡରେ କାହା କାହା ସହିତ ସଂଶ୍ଳିଷ୍ଟ ସିଏ ଅଛନ୍ତି ସିଏ ସ୍ପଷ୍ଟତା କରନ୍ତୁ ନା। ଦୁଇ, ତିନି, ବେଦାନ୍ତ ଜମି ମାମଲାରେ ଅନିଲ ଅଗ୍ରୱାଲ ବେଦାନ୍ତ ହେଡ୍ କେତେ ଟଙ୍କାରେ ଡିଲ୍ କରିଛନ୍ତି ଚିଫ୍ ମିନିଷ୍ଟର, ସେ କଥା ବି ସ୍ପଷ୍ଟ କରନ୍ତୁ।
ଲୋକଙ୍କ ଜଜମେଣ୍ଟ କେମିତି ଯିବ?
ଲେଖା ଛିଡ଼ିଯିବ ଆଙ୍କର, ଲେଖା ପାକ୍କା ଛିଡ଼ିବ ଆଙ୍କର, ଆଉ କିଛି ହେବନି। ଶଙ୍ଖ ଡୁବିବ, ପଦ୍ମ ଫୁଲ ଫୁଟିବ, ଲେଖା ଛିଡ଼ିବ, ଡବଲ ଇଞ୍ଜିନ ସରକାର ଆସିବ, ଭାରତରେ ତୃତୀୟ ଥର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେବେ, ଓଡ଼ିଶାରେ ଭାଜପା ସରକାର ଗଠନ କରିବ।
ସେପଟେ ପୋଲସରା ବିଜେଡି ପ୍ରାର୍ଥୀ ଶ୍ରୀକାନ୍ତ ସାହୁ କହିଛନ୍ତି, ଓଡ଼ିଶାରେ କାମ ଦେବନି ମୋଦି ଗ୍ୟାରେଣ୍ଟି, କିନ୍ତୁ ଓଡ଼ିଶାରେ ନବୀନ ଗ୍ୟାରେଣ୍ଟି କାମ ଦେବ। ଓଡ଼ିଶାର ବିକାଶ କରିଛନ୍ତି ନବୀନ, ତେଣୁ ତାହାକୁ ପାଥେୟ କରି ଆମେ ନିର୍ବାଚନ ଲଢ଼ିବୁ। ଲୋକମାନେ ଜାଣିଛନ୍ତି ଓଡ଼ିଶାରେ କେଉଁ ଗ୍ୟାରେଣ୍ଟି କାମ କରୁଛି। ଏମିତି କହି ବିଜେପିକୁ କଡ଼ା କାଉଣ୍ଟର କରିଛନ୍ତି ଶ୍ରୀକାନ୍ତ ସାହୁ।
ଦେଖନ୍ତୁ, ଆମେ ସବୁବେଳେ ଲୋକମାନଙ୍କ ପାଖରେ ଅଛୁ, ଗରିବ ଲୋକମାନଙ୍କର ସେବା କରୁଛୁ, ଅଞ୍ଚଳର ବିକାଶ କରୁଛୁ। ଆମ ପାଇଁ ନିର୍ବାଚନ କିଛି ଫରକ ନାହିଁ। ଯିଏ ସବୁବେଳେ ଲୋକମାନଙ୍କ ପାଖରେ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଅଛି, ସେ ବିକାଶ ଧାରାକୁ ପାଥେୟ କରି ନିର୍ବାଚନ ଲଢ଼ିବ।
5T ନବୀନ ଗ୍ୟାରେଣ୍ଟି
ନିଶ୍ଚିତ ଭାବେ ନବୀନ ଗ୍ୟାରେଣ୍ଟି କାମ ଦେବ, ମୋଦି ଗ୍ୟାରେଣ୍ଟି କେବେ ଓଡ଼ିଶାରେ କାମ ଦେବ ନାହିଁ। ଆପଣ ଦୁଇ ଦୁଇ ଥର ଦେଖିଛନ୍ତି, 14, 19, 24ରେ ମଧ୍ୟ ନବୀନ ଗ୍ୟାରେଣ୍ଟି ଲହରୀ କାମ ଦେବ। ମୋଦି ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି, ନବୀନ ଗ୍ୟାରେଣ୍ଟି। ଲୋକମାନେ ଜାଣିଛନ୍ତି କେଉଁ ଗ୍ୟାରେଣ୍ଟି କାମ ହେଉଛି ଓଡ଼ିଶାରେ।
ଖରା ତାତିକୁ ଖାତିର ନକରି ନିର୍ବାଚନ ପ୍ରଚାରରେ ମାତିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ। କିନ୍ତୁ ବ୍ରହ୍ମପୁର ଲୋକସଭା ଆସନରେ ବିଜେଡି ଓ ବିଜେପି ମଧ୍ୟରେ କଡ଼ା ଫାଇଟ୍ ହେବ ବୋଲି ଚର୍ଚ୍ଚା ଜୋର ହେଉଛି। ମଙ୍ଗଳବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳି ନିର୍ବାଚନମଣ୍ଡଳୀରୁ ନାମାଙ୍କନପତ୍ର ଭରିବା ପରେ ରାଜନୈତିକ ପାଣିପାଗ କ'ଣ ହେବ ତାହା ସମୟ କହିବ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।